ଶାନ୍ତ ଆଉ ଶୀତଳ କଣ ପାଇଁ? ଛାଡ଼ିଦେ, ଛାଡ଼ିଦେ ପାପୀ, ଦୟାକରି ଛାଡ଼ିଦେ।
ନା ନା ନାରୀ, ହେଇପାରିବ ନାହିଁ। ଛାଡ଼ିଦିଅ ମନ।
ମତେ ଏଠାରେ ଏକା ଛାଡ଼ିଦେଇ ତୁମେ ଦି ଜଣେ କେଉଁଆଡ଼େ ଚାଲି ଯାଉଛ ସ୍ୱାମୀ?
ସୀତା! ଆହା ଜୀବ ଜୀବନ କରି ନସ।
ନାରୀ। ଓହୋ, ନ କାନ୍ଦିବ କିପରି? କିନ୍ତୁ ସେ ଠକ ମନୋହର ଏ ସ୍ତ୍ରୀକୁ ଦେଖିଲା ପରି ଏ କଣ କାନ୍ଦିବ? ନା ନାରୀ, ଏ ସ୍ତ୍ରୀକୁ କଦାପି ଛାଡ଼ି ଚାଲିବି ନାହିଁ। ଏ ସ୍ୱାମୀ ଦେଇ ଆକାଶ ବର୍ଷକୁ।
ନା, ନାଇଁ ରାକ୍ଷସ, ଛାଡ଼ିଦେ ତୁମ ସ୍ୱାମୀକୁ ପରଙ୍କ, ନଚେତ ମତେ ବି ତୋ କଥା ଦେବ।
ପୁଣି କାନ୍ଦୁଛ ନାରୀ? ଓହୋ, ନ କାନ୍ଦିବ କିପରି? ତୁମ ପରା ରାଜକୁମାରୀ ଅତି ସୁକୁମାରୀ, ଏ ଘଞ୍ଚରରେ ରହିବ କିପରି?
ସ୍ୱାମୀ,
ପୁଣି ଚିତ୍ର ଦେଖୁଛ ଶୂନ୍ୟ ବିନାଶକ ସ୍ଥଳୀ। ଏ ତୁମକୁ ଦବ ବା ସ୍ଥାନ? ପୁଣି ଏକା? ନା ନା ନାରୀ, ତୁମକୁ ମୁଁ ଏଠାରେ ଏକା କରି ଛାଡ଼ି ଚାଲିବି ନାହିଁ। ତୁମକୁ ସଙ୍ଗରେ ନେଇଯିବି। ଆରେ ଆସୁନ, ଆରେ।
କୋଦଣ୍ଡ ଧରଣ ଶାନ୍ତ ମୂରତି। ମୁଁ ହଉଛି ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ହଁ ପ୍ରଭୁ, ମୁଁ ହଉଛି ସେ ଅଳକାପୁରର ସୁଧର୍ମା ଗନ୍ଧର୍ବ। ମୁଁ ଦିନ ଅଧମ କଟୁପାକ୍ଷକୁ କରିଥିଲି ଉପହାସ। ସେଇ କଟୁପାକ୍ଷ କ୍ରୋଧରେ ଜର୍ଜିତ ହୋଇ ଛାନ ମାରି ତୁମର ଦେଲେ ଅଭିଶାପ। ସେଇ ଅଭିଶାପ ମୁଣ୍ଡେ ମୁଣ୍ଡାଇ ରାକ୍ଷସ ବୃତ୍ତି ନେଇ ରାକ୍ଷସ ମାନେ କାଟୁଥିଲି ଦୁଃଖ କଷ୍ଟ ଦିନ କାଳ।
ଆଉ ତାପରେ କଣ ହେଲା?
ଆଉ କହିଥିଲେ ସ୍ୱୟଂ ଜଗନ୍ନାଥ ହୋଇବେ ଆବିଷ୍କୃତ, ଦାନ ରୂପେ ମାନ ଅବସ୍ଥାରେ ବୁଲୁଥିବେ ଘୋର କାନନେ, ପିତୃ ସତ୍ୟ ପାଳି ଆସିଥିବେ 14 ମାସ ବନବାସ। ଯେବେ ଦେଖିବ ଶ୍ରୀରାମ ହତର, ତେବେ ଅଭିଶାପ ଖଣ୍ଡନ ଜାଣ କଣ ତମେ ସେ ଗୋଲକପତି ବିଷ୍ଣୁ ପ୍ରଭୁ।
ହେ ଗନ୍ଧର୍ବ, ପରିତ୍ରାଣାୟ ସାଧୂନଃ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗନ୍ଧର୍ବ, ଏ ସଂସାର ମଧ୍ୟରେ ଯେବେ ଅନ୍ୟାୟ, ଅନୀତି, ପାପକର୍ମ ବଢି ବଢି ଚାଲେ, ସେବେ ମୋ ଭକ୍ତମାନେ ମୋତେ ତ୍ରାହି ନାରାୟଣ, ତ୍ରାହି ନାରାୟଣ କହି କରନ୍ତି ଚିତ୍କାର। ମୁଁ ମୋ ଭକ୍ତମାନଙ୍କର ଦୁଃଖକୁ ସହ୍ୟ ନ କରିପାରି ଏ ଧରାବକ୍ଷରେ ନେଇଥାଏ ଜନ୍ମ। ହଁ ଗନ୍ଧର୍ବ, ମୁଁ ହେଉଛି ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦମନ ନିମନ୍ତେ ମୋର ଏହି ରାମ ଅବତାର।
ପ୍ରଭୁ, ପ୍ରଭୁ, ତୁମରି ଦର୍ଶନ ସକାଶେ ଜୀବନ ମୋର ଧନ୍ୟ ହେଲା। ଆସନାଥ, ଆଶୀର୍ବାଦ ଦିଅ, ଯାଏ ମୁଁ ସ୍ୱର୍ଗପୁରେ ଯାତ୍ରା କରି। ଶ୍ରୀ ଚରଣ ପାଦେ କୋଟି ପ୍ରଣାମ ପ୍ରଭୁ।
ଆସିଥିଲୁ କାଳିଆ, ଆସିଥିଲୁ କାଳିଆ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମନ ମୋର ନାହିଁ, ତତେ ଛାଡ଼ି ଯିବାକୁ ମନ ମୋର ନାହିଁ।